ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ମାଲକାନଗିରିରେ ଅଜଣା ଜ୍ୱର ଆତଙ୍କ। 7 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ ଆହୁରି 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ସେପଟେ ଚିକିତ୍ସା ପାଇଁ ଡାକ୍ତରଖାନାରେ ନାହାନ୍ତି ଡାକ୍ତର। ରାଜ୍ୟରେ କମ୍ ବୃଷ୍ଟିପାତ ନେଇ ବଢୁଛି ମରୁଡ଼ି ଆଶଙ୍କା। ଢେଙ୍କାନାଳ ଓଡ଼ାପଡ଼ା ଜିଲ୍ଲାରେ ଫେଲ୍ ମାରିଛି କୃଷି କାର୍ଯ୍ୟ। ବ୍ଲକକୁ ମରୁଡ଼ିଗ୍ରସ୍ତ ଅଞ୍ଚଳ ଭାବେ ଘୋଷଣା କରିବାକୁ ଦାବି। ସ୍ତ୍ରୀ ପାଇଁ ଗଣ୍ଡଗୋଳ ନେଲା ହଣାକଟାର ରୂପ। ଜଣଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ ଜଣଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ଏବଂ ରାୟଗଡ଼ା ଜିଲ୍ଲାରେ ବ୍ୟାପୁଛି ଝାଡ଼ା ବାନ୍ତି, ପରିସ୍ଥିତି ହେଉଛି ଅଣାୟତ୍ତ। 16 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଜଣଙ୍କ ଅବସ୍ଥା ଗୁରୁତର। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଗତବର୍ଷ ମହାମାରୀ ଜାପାନୀ ଜ୍ୱରରେ ଶିଶୁ ମଡ଼କ ଘଟଣା ମନକୁ ଲିଭି ନଥିବା ବେଳେ ଏବେ ପୁଣି ଥରେ ଏକ ଅଜଣା ରୋଗରେ 7 ଜଣ ଶିଶୁଙ୍କ ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଅନ୍ୟପଟେ ଏହି ଅଞ୍ଚଳରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇଥିବା ବେଳେ ଦିଶାରୀ, ଗୁଣିଆ ଓ ପୂଜାରୀଙ୍କୁ ଭରସା କରୁଛନ୍ତି ଲୋକେ।
ମାଲକାନଗିରି ଜିଲ୍ଲାରେ ଉପଯୁକ୍ତ ପରିମାଣରେ ଡାକ୍ତର ନଥିବାରୁ ଦିନକୁ ଦିନ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଘଟିବାରେ ଲାଗିଛି। କାଲିମେଳା ବ୍ଲକଠାରୁ ମାତ୍ର 15 କିଲୋମିଟର ଦୂର ଗମ୍ଫାକୋଣ୍ଡା ପଞ୍ଚାୟତର ଦରିଗୁଡ଼ା ଗ୍ରାମରେ ଗତ 20 ଦିନ ମଧ୍ୟରେ 7 ଜଣଙ୍କର ଅଚିହ୍ନା ରୋଗରେ ମୃତ୍ୟୁ ହୋଇସାରିଲାଣି। ସେମାନଙ୍କ ମଧ୍ୟରେ 4 ଜଣ ଶିଶୁ ଥିବାବେଳେ ଅନ୍ୟ 3 ଜଣ ବୟସ୍କ ବ୍ୟକ୍ତି ରହିଛନ୍ତି। ଗତବର୍ଷ ଠିକ୍ ଏହି ସମୟରେ ମାଲକାନଗିରି ଜିଲ୍ଲାରେ ଭୟାବହ ଜାପାନୀ ଜ୍ୱର ହୋଇ ଶତାଧିକ ଶିଶୁଙ୍କର ମୃତ୍ୟୁ ଘଟିଥିଲା। ସେହି ଜାପାନୀ ଜ୍ୱରର ଲେଉଟାଣି ହେଲା ଭାବି ଆଦିବାସୀ ଗ୍ରାମବାସୀଙ୍କ ମନରେ ଛାନିଆ ପଶିଛି। ମାଲକାନଗିରି ଜିଲ୍ଲାରେ ଡାକ୍ତରଙ୍କ ସଂଖ୍ୟା ଖୁବ୍ କମ୍ ଥିବାରୁ ଅନେକ ଡାକ୍ତରଖାନାରେ ଫାର୍ମାସିଷ୍ଟ, ଏଏନ୍ଏମ୍ ଆଉ କେଉଁଠି ଆଟେଣ୍ଡାଣ୍ଟ ମାନେ ରୋଗୀଙ୍କ ସେବା କରୁଛନ୍ତି। ମାଲକାନଗିରି ଜିଲ୍ଲାରେ ଏବେ 141 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ମାତ୍ର 71 ଜଣ ଡାକ୍ତର ଅଛନ୍ତି। ନିକଟରେ 11 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନଙ୍କ ମଧ୍ୟରୁ 7 ଜଣ ଡାକ୍ତର କାର୍ଯ୍ୟରେ ଯୋଗ ଦେଇଛନ୍ତି। ଅନ୍ୟ ଡାକ୍ତରମାନେ ଖୁବ୍ ଶୀଘ୍ର ନିଜ ନିଜ କାର୍ଯ୍ୟରେ ଯୋଗ ଦେବେ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କଠାରୁ ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାରେ ଦିନକୁ ଦିନ ସ୍ୱାସ୍ଥ୍ୟସେବାର ଅଧୋଗତି ହେଉଥିବାରୁ ନିରୀହ ଗ୍ରାମବାସୀଙ୍କୁ ଚିକିତ୍ସା ନାମରେ ମନ ଇଚ୍ଛା ଭାବେ ଶୋଷଣ କରିଚାଲିଛନ୍ତି କେତେକ ଅନଭିଜ୍ଞ କ୍ୱାକ୍ମାନେ। ସେମାନଙ୍କୁ ମନ ଇଚ୍ଛା ଭାବେ ନିମ୍ନମାନର ଔଷଧ ଖାଇବାକୁ ଦେଉଥିବାରୁ ଜିଲ୍ଲାର ଅଧିକାଂଶ ଗ୍ରାମରେ ଅନେକ ଲୋକଙ୍କର କିଡନୀ ଫେଲ୍ ହୋଇ ମୃତ୍ୟୁ ଘଟୁଥିଲେ ମଧ୍ୟ ଏଥିପ୍ରତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି।
ମାଡ଼ିଜଗା ଦରିଗୁଡ଼ା ଆମର ଗାଁ, ପଞ୍ଚାୟତ ଗୁମ୍ଫାକୋଣ୍ଡା। ଆମେ ଜଗା ମାଡ଼ି କହୁଛି, ଆମର ଗାଁରେ ବିପଦ ହେଉଛି ଯେ ମାନେ 8 ଜଣ ମରିଯାଉଛି ହଠାତ୍ କିନା। ସେ ମାନେ କ'ଣ ହେଇକିରି ମରିଲେ? ସେ ମାନେ ହଠାତ୍ ଜ୍ୱର, ମାନେ ସର୍ଦ୍ଦି, କାଶ ଇଏ ହେଇକିରି ମରିଯାଉଛନ୍ତି।
ସେଟା ଆମେ କିଛି ରୋଗ କ'ଣ ଜାପାନ ରୋଗ ବୋଲି ଜାଣିନାହିଁ। ଆଗ ଜାପାନ ରୋଗରେ ଗୋଟେ ଲୋକ, ଗୋଟେ ଛୁଆ ସେମିତି ହେଇକି ମରିଗଲା। ସେଟା ଆମେ ସରକାରରୁ କିଛି ଆମେ ପାଇଛୁ। ତେଣୁକରି ଆମର ଏଇ 8 ଲୋକ ଯେ କେମିତି ମରିଯାଉଛି, ଆମ ଡକ୍ଟରଖାନା କ'ଣ ଆମ୍ବୁଲାନ୍ସକୁ ଡାକିଲେ ଆମ୍ବୁଲାନ୍ସ ଆସିପାରୁନାହାନ୍ତି, ରାସ୍ତା ଖରାପ। ଆମକୁ କି ମୋଟରସାଇକେଲ ଯିବୁ ବୋଲେ ମୋଟରସାଇକେଲରେ ବି ଯିବା ଯାଇପାରୁନାହିଁ, ରାସ୍ତା ଖରାପ ଅଛି। ତେଣୁକରି ଆମର
ଜିଲ୍ଲାରେ ପୁଣି ଥରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। 20 ଦିନ ମଧ୍ୟରେ ଅଚିହ୍ନା ରୋଗରେ ଦଡ଼ିଗୁଡ଼ାରେ 7 ମୃତ୍ୟୁ, 4 ଆକ୍ରାନ୍ତ ହୋଇଥିବା ବେଳେ ପ୍ରଶାସନର ନିଘା ନାହିଁ। ଏବେ ଦେଖିବାକୁ ରହିଲା କେବେ ପହଞ୍ଚୁଛି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଓ କେବେ ସୁଧୁରୁଛି ପରିସ୍ଥିତି। ମାଲକାନଗିରି ଜିଲ୍ଲା ଦରିଗୁଡ଼ାରୁ ପାର୍ଥ ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଚଳିତ ବର୍ଷ ମାତ୍ର 28% ବୃଷ୍ଟିପାତ ହେବା ଯୋଗୁଁ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି କୃଷିକାର୍ଯ୍ୟ। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଏହି ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ରୂପେ ଘୋଷଣା କରିବା ପାଇଁ ଦାବି କରାଯାଇଛି। ଏହାସହ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସଂକ୍ଷିପ୍ତ ସମୟ ମଧ୍ୟରେ ଅନଲାଇନରେ ପଞ୍ଜୀକରଣ ବାଧ୍ୟତାମୂଳକ କାରଣରୁ ବହୁ ଚାଷୀ ଏଥିରୁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ଜନପ୍ରତିନିଧିଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅଞ୍ଚଳରେ ଚଳିତ ଖରିଫ ଋତୁରେ ବ୍ଲକରେ ମାତ୍ର 28% ବୃଷ୍ଟିପାତ ହେବା ଯୋଗୁଁ ସମ୍ପୂର୍ଣ୍ଣ ଫେଲ୍ ମାରିଛି କୃଷି କାର୍ଯ୍ୟ। ଢେଙ୍କାନାଳ ଜିଲ୍ଲାରେ ସର୍ବନିମ୍ନ ସ୍ୱଳ୍ପ ବୃଷ୍ଟି କାରଣରୁ ସୃଷ୍ଟି ହୋଇଥିବା ଆସନ୍ନ ମରୁଡ଼ି, ଯେଉଁ ପରିସ୍ଥିତିକୁ ନେଇ ଲୋକପ୍ରତିନିଧିମାନେ ଉଦ୍ବେଗ ପ୍ରକାଶ କରିଛନ୍ତି।
କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସଂକ୍ଷିପ୍ତ ସମୟ ମଧ୍ୟରେ ଅନଲାଇନ୍ ପଞ୍ଜୀକରଣ ବାଧ୍ୟତାମୂଳକ କାରଣରୁ ବହୁ ଚାଷୀ ଏଥିରୁ ସମ୍ପୂର୍ଣ୍ଣ ବଞ୍ଚିତ ହୋଇଛନ୍ତି। ଏହାକୁ ନେଇ ଅଞ୍ଚଳରେ ଦେଖାଦେଇଛି ପ୍ରବଳ ଅସନ୍ତୋଷ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ପାଇଁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେବା ସହ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବାକୁ ଦାବି ରଖିଛନ୍ତି ଅଞ୍ଚଳବାସୀ। ସେହିପରି ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଚଳିତ ବର୍ଷ ଅନିୟମିତତା ତଥା ସ୍ୱଳ୍ପ ବୃଷ୍ଟି କାରଣରୁ କୃଷି କାର୍ଯ୍ୟ ସମ୍ପୂର୍ଣ୍ଣ ବ୍ୟାହତ ହୋଇପଡ଼ିଥିବା ବେଳେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ଦେଖାଦେଇଛି, ଯାହାଫଳରେ ବିଭିନ୍ନ ଅଞ୍ଚଳରୁ ହିନ୍ଦୋଳକୁ ମରୁଡ଼ି ଘୋଷଣା କରାଯିବାକୁ ଦାବି ହୋଇଆସୁଥିବା ବେଳେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ସମେତ କୃଷି ଉପନିର୍ଦ୍ଦେଶକ, ଉପଖଣ୍ଡ ସରକାରୀ କୃଷି ଅଧିକାରୀ, ଉପଜିଲ୍ଲାପାଳଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରି 70%ରୁ ଉର୍ଦ୍ଧ୍ୱ ଚାଷ ଜମି ପ୍ରଭାବିତ ହୋଇଥିବା ସ୍ପଷ୍ଟ କରିଛନ୍ତି। କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ବାସ୍ତବତା ଭିତ୍ତିରେ ସମଗ୍ର ଓଡ଼ାପଡ଼ା ବ୍ଲକ ଏବଂ ହିନ୍ଦୋଳକୁ ମରୁଡ଼ି ଘୋଷଣା କରାଯାଇ କୃଷି ଋଣ ଛାଡ଼ ସହ ଆର୍ଥିକ ସହଯୋଗ ଯୋଗାଇ ଦେବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଦାବି ରଖିଛନ୍ତି ବୋଲି ଢେଙ୍କାନାଳ ଅନୁଗୁଳ ଏମ୍ପି ଶ୍ରୀ ତଥାଗତ ଶତପଥୀ ଏବଂ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ମତବ୍ୟକ୍ତ କରିଛନ୍ତି।
ଯେହେତୁ ଆମର ଓଡ଼ପଡ଼ାରେ ବହୁତ କମ୍ ବୃଷ୍ଟିପାତ ହେଇଛି, ସମସ୍ତେ ଗୋଟିଏ ସିଦ୍ଧାନ୍ତ ନେଇଛନ୍ତି ଯେ ବର୍ତ୍ତମାନ ଏଟାକୁ ଡ୍ରଟ୍ ଡିକ୍ଲେୟାର କରିବା ପାଇଁକି ସମସ୍ତଙ୍କ ରିଜଲ୍ୟୁସନ୍ କରାହେଇଛି ଏବଂ ଆମେ ଗଭର୍ଣ୍ଣମେଣ୍ଟକୁ ସେଇ ହିସାବରେ ଉପସ୍ଥାପନା କରିବୁ। ରିଜଲ୍ୟୁସନ୍ କରି କଲେ ରିଜଲ୍ୟୁସନ୍ କରିକି ଦିଅନ୍ତୁ, ଆମେ ସରକାରଙ୍କ ତରଫରୁ ପଦକ୍ଷେପ ନେବା ପାଇଁ, ମରୁଡ଼ି ଡିକ୍ଲେୟାର କରିବା ପାଇଁ।
ବହୁତ ଗରିବ ଲୋକ ହଇରାଣ ହେଉଛନ୍ତି। ଆଉ ଏ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି ଚାଷୀଙ୍କର ଇନ୍ସୁରାନ୍ସ ପାଇଁ କି ବୀମା ପାଇଁ, ସେଥିରେ ମଧ୍ୟ ଲୋକ ବହୁତ ହଇରାଣ ହେଉଛନ୍ତି। ସୋ ଆମେ ଗୋଟେ ନିଷ୍ପତ୍ତି ନେଲୁ, ବ୍ଲକରେ ସମସ୍ତେ ସବୁ ସଭ୍ୟ ସଭ୍ୟା, ସମିତି ସଭ୍ୟ ସଭ୍ୟା ଏବଂ ସରପଞ୍ଚ ଏଗ୍ରି କଲେ ଯେ ଗୋଟେ ରିଜଲ୍ୟୁସନ୍ କରିକିରି ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବେ ଯେ ଏଗୁଡ଼ିକ ବନ୍ଦ କରାଯିବ।
ସେକେଣ୍ଡ ହେଲା, କାଲି ଆମେ ହିନ୍ଦୋଳ ବ୍ଲକ ବି ବୁଲିଥିଲୁ। ସେଠି ବି ଚାଷ 80% ଏବଭ ଚାଷ ହେଇନି। ତେଣୁ ହିନ୍ଦୋଳ ଏବଂ ଓଡ଼ାପଡ଼ା ଦୁଇଟା ଯାକ ବ୍ଲକ ଯେହେତୁ ଡ୍ରଟ୍ ରହୁଛି, ମୁଁ ଗଭର୍ଣ୍ଣମେଣ୍ଟକୁ ଏବଂ ଆମ ସରକାରଙ୍କୁ ବି ନିବେଦନ କରୁଛି, ଏହା ପାଇଁ ଗୋଟେ ମରୁଡ଼ି ଏରିଆ ପାଇଁ ଘୋଷଣା କରିବା ପାଇଁ ପ୍ରପୋଜାଲ୍ ଦେଇ।
ଓଡ଼ାପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସ୍ତ୍ରୀ ପାଇଁ ଗଣ୍ଡଗୋଳ। ଏହି ଗଣ୍ଡଗୋଳ ହୋଇଛି ଦୁଇ ସ୍ୱାମୀଙ୍କ ମଧ୍ୟରେ। କେବଳ ଗଣ୍ଡଗୋଳ ନୁହେଁ, ଏହା ହଣାକଟା ରୂପ ନେଇଛି। ଅନୁଗୁଳ ହେମସୁରପଡ଼ା ନାଖଡ଼ା ସାହିରେ ଘଟିଛି ଏହିପରି ଏକ ଅଭାବନୀୟ ଘଟଣା। ଏହି ଘଟଣାରେ ଗୁରୁତର ଜଣଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ ଜଣଙ୍କୁ ପୋଲିସ ଥାନାରେ ଅଟକ ରଖିଛି।
ସ୍ତ୍ରୀ ପାଇଁ ଗଣ୍ଡଗୋଳ। ଗୋଟିଏ ସ୍ତ୍ରୀ ପାଇଁ ଦୁଇ ସ୍ୱାମୀଙ୍କ ମଧ୍ୟରେ ଗଣ୍ଡଗୋଳ ଓ ହଣାକଟା ପରି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ସହରର ହେମସୁରପଡ଼ା ନାଖରା ସାହିରେ ଘଟିଛି ଏହି ଘଟଣା। ରାଜଖାନର ଆକ୍ରମଣରେ କିଶୋରୀ ସାହୁ ଗୁରୁତର ଭାବେ ଆହତ ହୋଇଛନ୍ତି। ସର୍ବସମ୍ମୁଖରେ ରାଜ କିଶୋରୀକୁ ଖଣ୍ଡାରେ ହାଣିଥିବା ବେଳେ ରାଜ ମଧ୍ୟ ଲହୁଲୁହାଣ ହୋଇଛି। ଗୁରୁତର ଅବସ୍ଥାରେ କିଶୋରୀ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଆହତ ରାଜକୁ ଚିକିତ୍ସା ପରେ ପୋଲିସ ଅଟକ ରଖିଛି। ସୂଚନା ଅନୁସାରେ, ସହରର ପଶ୍ଚିମ ବଜାର ପଡ଼ାରେ କିଶୋରୀର ଘର। 10 ବର୍ଷ ତଳେ କିଶୋରୀ ବାସନ୍ତୀକୁ ବାହା ହୋଇଥିଲା। ମାତ୍ର ଏବେ ବାସନ୍ତୀ ରାଜଖାନକୁ ବାହା ହୋଇ ରାଜ ପାଖରେ ରହୁଛି। ଯେଉଁ ଘଟଣାକୁ ନେଇ କିଶୋରୀ ଓ ରାଜ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଟାଣ୍ଡା ଗ୍ରାମରେ ବ୍ୟାପିଥିବା ଝାଡ଼ାବାନ୍ତି ସ୍ଥିତି ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି। ଏପର୍ଯ୍ୟନ୍ତ ଏହି ରୋଗରେ 16 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଏବେ ଗୁରୁତର ଜଣଙ୍କୁ ବିଷମ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଦ ଏଠାରେ ପଡ଼ିନାହିଁ। ତେବେ ସ୍ଥାନୀୟ ବିଡିଓ, ଆରଡବ୍ଲ୍ୟୁଏସ୍ କର୍ମଚାରୀମାନେ ପରିସ୍ଥିତି ପରଖିବା ସହ ପରିମଳ ବ୍ୟବସ୍ଥାକୁ ତଦାରଖ କରିଛନ୍ତି।
ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଡାଳିଆକୁଜି ପଞ୍ଚାୟତର ଦୁର୍ଗମ ଅଞ୍ଚଳ ଟାଣ୍ଡ୍ରା ଗ୍ରାମରେ ଝାଡ଼ାବାନ୍ତି ବ୍ୟାପୀ 16 ଜଣ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 9 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବିଷମ କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଖବର ପାଇ ଉକ୍ତ ଗ୍ରାମକୁ 4 ଜଣ ଡାକ୍ତରଙ୍କ ସମେତ 2ଟି ଡାକ୍ତରୀ ଟିମ୍ ଯାଇ ମେଡିକାଲରେ କ୍ୟାମ୍ପ ଖୋଲି ଆକ୍ରାନ୍ତମାନଙ୍କୁ ଚିକିତ୍ସା କରାଯାଇଥିବା ବେଳେ ସ୍ଥାନୀୟ ବିଡିଓ ବେଣୁଧର ଶବର କିଛି ଅଫିସରଙ୍କୁ ଧରି ଉକ୍ତ ଗ୍ରାମରେ ପହଞ୍ଚି ନିଜେ ଷ୍ଟ୍ରେଚର ମାଧ୍ୟମରେ ରୋଗୀଙ୍କୁ ଧରି ବୁହାଇ ଆଣୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଦୂଷିତ ପାଣି ପିଇ ଝାଡ଼ାବାନ୍ତି ବ୍ୟାପିଥିବା ଆଶଙ୍କା କରିଛି ଡାକ୍ତରୀ ଦଳ। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନର କୌଣସି ଜଣେ ହେଲେ ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଦ ଉକ୍ତ ଗ୍ରାମରେ ପଡ଼ିନାହିଁ। ବିଷମ କଟକ ବିଡିଓ ଓ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ କର୍ମଚାରୀମାନେ ସଂକ୍ରମିତ ଅଞ୍ଚଳ ଯାଇ ପରିସ୍ଥିତି ଦେଖିବା ସହ ଗ୍ରାମରେ ପରିମଳ ବ୍ୟବସ୍ଥା ତଦାରଖ କରିଛନ୍ତି। ସୂଚନା ଅନୁଯାୟୀ, ବିଷମ କଟକ ବ୍ଲକରୁ ଟାଣ୍ଡ୍ରା ଗ୍ରାମ ପ୍ରାୟ 17 କିଲୋମିଟର। ଏହାସହ ଡାଳିଆକୁଜି ପଞ୍ଚାୟତରୁ ଟାଣ୍ଡ୍ରା ଗ୍ରାମ ପ୍ରାୟ 5 କିଲୋମିଟର। ଏହି ଟାଣ୍ଡ୍ରା ଗ୍ରାମରେ ସମୁଦାୟ 25ଟି ଘରର ପ୍ରାୟ 60 ଜଣ ଲୋକ ବସବାସ କରନ୍ତି। ଏହି ଅଞ୍ଚଳକୁ ଯିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ଏଥିପାଇଁ ସେଠାରେ କୌଣସି ଗାଡ଼ି ମୋଟର କିମ୍ବା ଆମ୍ବୁଲାନ୍ସ ପହଞ୍ଚି ପାରେ ନାହିଁ। କେବଳ ସେତିକି ନୁହେଁ, ଏଠାରେ କୌଣସି ଏଏନ୍ଏମ୍ କିମ୍ବା ଆଶାକର୍ମୀଙ୍କୁ ଦେଖିବାକୁ ମିଳେ ନାହିଁ, ଯେଉଁଥିପାଇଁ ଟାଣ୍ଡ୍ରା ଗ୍ରାମବାସୀଙ୍କ ସଚେତନତାର ଅଭାବ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବାର ଅଭିଯୋଗ କରିଛନ୍ତି ସ୍ୱେଚ୍ଛାସେବୀ ଜିତୁ ଜାକ୍ସିକା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କଳିଙ୍ଗ ସେନା ପକ୍ଷରୁ ଭୁବନେଶ୍ୱର ଉତ୍କଳ ସାମ୍ବାଦିକ ହଲ୍ରେ ଅନୁଷ୍ଠିତ ହୋଇଯାଇଛି 17ତମ ପ୍ରତିଷ୍ଠା ଦିବସ। କଳିଙ୍ଗ ସେନାର ମୁଖ୍ୟ ହେମନ୍ତ ରଥଙ୍କ ଅଧ୍ୟକ୍ଷତାରେ 22ଟି ଜିଲ୍ଲାରୁ କିଛି କର୍ମୀ ଏଠାରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ବେକାରୀ ଓ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଚାକିରି ଯୋଗାଇ ଦେବା ସହ ଓଡ଼ିଶାର ସ୍ୱାଭିମାନକୁ ବଜାୟ ରଖିବା ହେଉଛି କଳିଙ୍ଗ ସେନାର ମୂଳ ଲକ୍ଷ୍ୟ।
ଭୁବନେଶ୍ୱରର ଉତ୍କଳ ସାମ୍ବାଦିକ ହଲ୍ରେ କଳିଙ୍ଗ ସେନା ପକ୍ଷରୁ 17ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କଳିଙ୍ଗ ସେନାର ମୁଖ୍ୟ ତଥା ସୁପ୍ରିମୋ ହେମନ୍ତ ରଥଙ୍କ ଅଧ୍ୟକ୍ଷତାରେ ପ୍ରାୟ 22ଟି ଜିଲ୍ଲାରୁ କିଛି କର୍ମୀଙ୍କ ଅଧ୍ୟକ୍ଷତାରେ ଏହି ପ୍ରତିଷ୍ଠା ଦିବସ ପାଳିତ ହୋଇଥିଲା। କଳିଙ୍ଗ ସେନାର ଲକ୍ଷ୍ୟ ଓଡ଼ିଶା ଭାଷା, ଜାତି, ସଂସ୍କୃତି ଓ ଐତିହ୍ୟ ବଜାୟ ରଖିବା ସହିତ ବ୍ୟବସାୟୀମାନଙ୍କୁ ଗଣତାନ୍ତ୍ରିକ ପଦ୍ଧତିରେ ସୁରକ୍ଷା ପ୍ରଦାନ ଦେଇଆସିଛି କଳିଙ୍ଗ ସେନା। ବର୍ତ୍ତମାନର ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ପରିସ୍ଥିତି ଓଡ଼ିଆଙ୍କ ପରିଚୟ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେଥିପାଇଁ କଳିଙ୍ଗ ସେନା ପକ୍ଷରୁ ଓଡ଼ିଶାର ଯୁବଗୋଷ୍ଠୀକୁ କାମ ଯୋଗାଇ ଦେବା, ଶିକ୍ଷିତ ବେକାରୀଙ୍କୁ କର୍ମନିଯୁକ୍ତି ପ୍ରଦାନ କରିବା, ତତ୍ସହିତ କିଛି ଛୋଟ ଛୋଟ ରାଜନୈତିକ ଦଳକୁ ଏକାଠି କରି ଗୋଟିଏ ମଞ୍ଚରେ ବସାଇବା କଳିଙ୍ଗ ସେନାର ପ୍ରୟାସ ଆରମ୍ଭ କରିବ। ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକ ସ୍ତରରୁ 22ଟି ଜିଲ୍ଲାରୁ 10,000 କଳିଙ୍ଗ ସୈନିକ ପ୍ରତିଷ୍ଠା ଦିବସରେ ଯୋଗ ଦେବେ ବୋଲି ସେନା ସୁପ୍ରିମୋ ହେମନ୍ତ ରଥ ଗଣମାଧ୍ୟମକୁ କହିଛନ୍ତି। 2009 ପ୍ରଥମ ନିର୍ବାଚନରେ ଅଂଶଗ୍ରହଣ କରି ସେନା ତାର ସ୍ଥିତିକୁ ମଜବୁତ କରିବ ଏବଂ 22ଟି ଜିଲ୍ଲାରୁ 128ଟି ବ୍ଲକରେ ସେନା ପହଞ୍ଚିବ ବୋଲି କହିଛନ୍ତି ଦଳର ମୁଖ୍ୟ ଶ୍ରୀ ରଥ।
ରେ କଳିଙ୍ଗ ସେନାର 17ତମ ପ୍ରତିଷ୍ଠା ଦିବସ, 10,000 କଳିଙ୍ଗ ସୈନିକ ଯୋଗଦେବେ ଭୁବନେଶ୍ୱରରେ। ତା ସହିତ ଯେଉଁ ଛୋଟ ଛୋଟ ଦଳମାନେ ଅଛନ୍ତି, ତାଙ୍କୁ ଆମେ ଏକତ୍ରିତ କରିବୁ। କଂଗ୍ରେସ, ବିଜେଡ଼ି, ବିଜେପି ସହିତ ଗୋଟେ ଗଠବନ୍ଧନ କରିବାକୁ ପ୍ରୟାସ ଆମର ଜାରି ରହିଛି ଏବଂ ଓଡ଼ିଶାରେ ଏକ ପରିବର୍ତ୍ତନ, ରାଜନୈତିକ ପରିବର୍ତ୍ତନର ଯେହେତୁ ଆବଶ୍ୟକତା ରହିଛି, ସେଥିପାଇଁ କଳିଙ୍ଗ ସେନା ଉଦ୍ୟମ ଜାରି ରଖିଛି। ଯୁବକମାନଙ୍କୁ ଆମେ ଏକାଠି କରିକିରି ଯୁବ ସମାଜର ସ୍ଥାୟିତ୍ୱ କଳିଙ୍ଗ ସେନାର ଦାୟିତ୍ୱ, ଏଇ ଯେଉଁ କଥାଟା ଆମେ କହିଛୁ ମୂଳରୁ, ନିଯୁକ୍ତି କିଭଳି ଭାବରେ ପାଇପାରିବେ, ଆତ୍ମନିର୍ଭରଶୀଳ କିଭଳି ଭାବରେ ହେଇପାରିବେ, ସେ ପ୍ରତି କଳିଙ୍ଗ ସେନା ଧ୍ୟାନ ଦେଉଛି। ସେଥିପାଇଁ ଯୁବକମାନଙ୍କୁ ଆମେ ଏକାଠି କରିବାକୁ ଚାହୁଁଛି। ଆପଣମାନେ ଦେଖିଥିବେ, ସବୁ ଯୁବକ ପ୍ରାୟ ଅଛନ୍ତି ଏବଂ 12 ଲକ୍ଷ ଯୁବକ କଳିଙ୍ଗ ସେନାର ବର୍ତ୍ତମାନ ସୁଦ୍ଧା ସଦସ୍ୟ ହେଇସାରିଲେଣି।
ଭୁବନେଶ୍ୱରରୁ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।